ଭଗବାନ ତତେ ଶୀଘ୍ର ସୁସ୍ଥ କରିଦିଅନ୍ତୁ ରାଜ। ତୁ ଜାଣିଛୁ ରାଜ, ତୋ ଉପରେ ବହୁତ ଦାୟିତ୍ୱ ଅଛି, ବହୁତ କିଛି ନିର୍ଭର କରୁଛି। ସେଇଥିପାଇଁ ତତେ ଯେତେ ଶୀଘ୍ର ହବ ସୁସ୍ଥ ହବାକୁ ହିଁ ପଡ଼ିବ।
ତମେ ଠିକ୍ କହିଛ ମାମା, ଆମ ରାଜ ବହୁତ ଜଲ୍ଦି ସୁସ୍ଥ ହୋଇଯିବା ଦରକାର। ସେଥିପାଇଁ ମୁଁ କିଛି ଗୋଟେ ଚିନ୍ତା କରିଛି।
ୟଶ, ତୁ କ'ଣ ଚିନ୍ତା କରିଛୁ?
ମାମା, ମୋ ଭାଇର ସେମିତି କିଛି ହେଇନି ଯେ ଯେଉଁଥିପାଇଁ ସେ ଗୋଟେ ରୁମ୍ ଭିତରେ ପଡ଼ିକି ରହିବ। ମୋ ଭାଇ ଗୋଟେ ସୁସ୍ଥ ମଣିଷ ଭଳିଆ ବଞ୍ଚିପାରିବ ନା? ସେଥିପାଇଁ ମୁଁ କହୁଥିଲି କି ରାଜ ଏମିତି ଏ ଗୋଟେ ଘର ଭିତରେ ବନ୍ଦ ହେଇକି ରହିବା ଅପେକ୍ଷା ଆମ ସହିତ ସେ ଯେମିତି ଆଗରୁ ରହୁଥିଲା ସେମିତି ରହିଲେ ଅସୁବିଧା କ'ଣ ଅଛି?
ହଁ ୟଶ, ତୁ ଏକଦମ ଠିକ୍ କହିଛୁ। ମୋ ରାଜ ଆଗରୁ ଘରେ ଯେମିତି ରୁହେ ସେମିତି ରହିଲେ ତା ମନ ଶୀଘ୍ର ପରିବର୍ତ୍ତନ ହେଇଯିବ।
ତାହେଲେ ରାଜ ଏବେ ଆମ ସହିତ ବ୍ରେକଫାଷ୍ଟ କରିବାକୁ ଗଲେ କେମିତି ହୁଅନ୍ତା?
ହଁ, କାହିଁକି ନୁହେଁ। ବାବା, ଏବେ ତୁ ତଳକୁ ବ୍ରେକଫାଷ୍ଟ କରିବାକୁ ଯାଇପାରିବୁ ତ?
ଚାଲ, ଆଜି ମୁଁ ମୋ ଭାଇକୁ ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବାକୁ ନେବି।
ସରି ଅନୁ।
ତମେ ମୋତେ ସରି କାହିଁକି କହୁଛ?
ଆଜି ମୋ ମା ଭଉଣୀ ତମକୁ ଯେମିତି ଅପମାନ ଦେଇଗଲେ, ସେସବୁ ପରେ ତମ ଆଗରେ ମୁହଁ ଦେଖେଇବାକୁ ବି ମୋତେ ଖରାପ ଲାଗୁଛି। ସେମାନେ କରିଥିବା ଭୁଲ ପାଇଁ ମୁଁ ଆଜି ତମକୁ କ୍ଷମା ମାଗୁଛି ଅନୁ, ତମେ ସେମାନଙ୍କୁ କ୍ଷମା କରିଦିଅ।
ନାଇଁ ଆନିସା ଦିଦି, ତାଙ୍କ କଥା ଯେତେବେଳେ ମୋତେ ଖରାପ ଲାଗିନି, କ୍ଷମା ମାଗିବା କଥା କୋଉଠୁ ଉଠୁଛି? ମୁଁ ଜାଣେ ଆନିସା ଦିଦି, ରାଜବାବୁଙ୍କ ଠାରୁ ମୋତେ ଅଲଗା କରିବା ପାଇଁ ସେମାନଙ୍କର ଯେତେବେଳେ ସବୁ ବାଟ ବନ୍ଦ ହେଇଗଲା, ସେତେବେଳେ ଏମିତି କହି ମୋତେ ଦୁର୍ବଳ କରିବା ଆରମ୍ଭ କରିଦେଇଛନ୍ତି। ତା ଛଡ଼ା ସେମାନଙ୍କ କଥା ଶୁଣି ଶୁଣି ମୋର ଅଭ୍ୟାସ ହେଇଗଲାଣି ଆନିସା ଦିଦି। ତାଙ୍କ କଥାରେ ରିଆକ୍ଟ କରି ମୁଁ କ'ଣ ମୋ ଦାୟିତ୍ୱ ଭୁଲିଯିବି? ସେମାନେ ତ ସେଇଆ ଚାହୁଁଛନ୍ତି।
ହେଲେ ଅନୁ, ସେମାନେ ତମକୁ
ୟାଠୁ ବି ବଡ଼ ଯଦି ମୋ ସହିତ କିଛି ହୁଏ ନା, ତାହେଲେ ବି ମୁଁ ମୋ ଧୈର୍ଯ୍ୟ ହରାଇବିନି। କାହିଁକିନା ଏବେ ମୋର ଗୋଟେ ଲକ୍ଷ୍ୟ, ମୋ ରାଜବାବୁଙ୍କୁ ଯେମିତି ମୁଁ ବହୁତ ଶୀଘ୍ର ସୁସ୍ଥ କରିବି।
ଅନୁ ବିଲକୁଲ ଠିକ୍ କହୁଛି ଆନିସା। ଏବେ ଆମେ କେବଳ ରାଜ କେମିତି ସୁସ୍ଥ ହେବ ସେ ବିଷୟରେ ଭାବିବା ଦରକାର।
ରାଜବାବୁ, ଆପଣ କେମିତି ଅଛନ୍ତି?
ସୁକନ୍ୟା, ଅନୁ, ଆମ ସମସ୍ତଙ୍କ ପାଇଁ ଚା ଆଣେ। ରାଜ ଆଜି ଆମ ସାଙ୍ଗରେ ମିଶି ଚା ପିଇବ। ଆଗ ଭଳି ଆମେ ସମସ୍ତେ ଏକାଠି ବସି ଚା ପିଇବୁ। ୟଶ, ରାଜକୁ ନେଇଯା, ସେ ଫ୍ରେଶ୍ ହେଇକି ଆସୁ।
ଏ ଅନୁ କହିବାର ସବୁ ସୀମା ଟପିଗଲାଣି। ହେଲେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଜଲ୍ଦି ଆର କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଅବସ୍ଥା ଯେମିତି ହେଲାଣି ନା, ସେ ଅନୁ ଆମକୁ ଶୀଘ୍ର ଏ ଘରୁ ବାହାର କରିଦେବ।
ସେଇଟା ଏତେ ସହଜ ନୁହଁ। ହଁ ମୋନା, ଏତେ ସହଜରେ କ'ଣ ମୁଁ ସେମିତି ହବାକୁ ଦେବି?
ହେଲେ କେମିତି ରିୟା, ତମେ ଏତେ ସହଜରେ ଏକଥା କେମିତି କହିପାରୁଛ?
କାହିଁକି ନା ମୁଁ ଏମିତି ଗୋଟେ ଉପାୟ ବାହାର କରିଛି ଯେ ଯେଉଁଥିରେ କି ଅନୁ ଆଉ କିଛି ବି କରିପାରିବନି। ଆଉ ମୁଁ ରାଜଙ୍କ ଆଗରେ ଏଇଆ ପ୍ରମାଣ କରିଦେବି ଯେ ଅନୁ ତାଙ୍କର କେହି ବି ନୁହଁ, ଆଉ ମୁଁ ହେଉଛି ତାଙ୍କର ପ୍ରକୃତ ସ୍ତ୍ରୀ।
ହେଲେ ଏଇଟା କେମିତି ସମ୍ଭବ ରିୟା?
ଏବେ ସମସ୍ତେ ମିଶି ରାଜକୁ ତାଙ୍କ ସ୍ୱାଭାବିକ ଅବସ୍ଥାକୁ ଫେରେଇ ଆଣିବାକୁ ଚେଷ୍ଟା କରୁଛନ୍ତି, ଆଉ ମୁଁ ଏମିତି କିଛି କରିବି ବୋଲି ଭାବିଛି ଯେଉଁଥିରେ ରାଜଙ୍କର ଏତିକି ମନେ ପଡ଼ିବ ଯେ ମୁଁ ହେଉଛି ତାଙ୍କ ସ୍ତ୍ରୀ ଆଉ ରିଷି ହେଉଛି ତାଙ୍କ ପୁଅ।
ହେଲେ ତା ସହ ସିଏ ତମକୁ DNA test ପାଇଁ କହିଥିଲେ, ଯଦି ସେଇ କଥା ରାଜଙ୍କର ମନେ ପଡ଼ିଯିବ?
ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି ମୋନା। ରାଜଙ୍କର ସେତିକି ମନେ ପଡ଼ିବ ଯେତିକି ମୁଁ ଚାହିଁବି।
ଯଦି ଏମିତି ହେଲା ତାହେଲେ ତ ଆଉ କିଛି ଚିନ୍ତା ହିଁ ନାହିଁ। ହେଲେ ତମେ ଏସବୁ କରିବ କେମିତି?
ଆପଣ ଖାଲି ଦେଖି ଚାଲନ୍ତୁ ଆଣ୍ଟି, ଏସବୁ ମୁଁ କେମିତି କରୁଛି।
ରାଜ, ଆଜି ସବୁ ତୋ ମନପସନ୍ଦର ଖାଇବା ତିଆରି ହେଇଛି।
ଆଉ ଆଜି କଣ ମୋ ପସନ୍ଦ ଖାଇବା ହେଇନି?
ଏମିତି କେମିତି ହବ? ମୋ ରାଜକୁମାର ପାଇଁ ବି ଫେଭରେଟ୍ ଖାଇବା ତିଆରି ହେଇଛି।
ଆଚ୍ଛା ବାବା, ତମେ କହିଲ ମୋ ପସନ୍ଦ ଖାଇବା କଣ?
ଗେଲୁ, ମୁଁ ତତେ ଖୁଆଇ ଦେଉଛି।
ନା, ଆଜି ମତେ ବାବା ଖୋଇଦେବେ।
ହଉ, ଠିକ ଅଛି।
ଆରେ ଇଏ କ'ଣ, ସେ ଛୋଟ ଛୁଆଟା କହୁଛି ବୋଲି ତମେ ତା କଥା ରାଜି ହେଇଯାଉଛ? ଆମର ରିଷି ଆଜି ଏମିତି ଜିଦ୍ କ'ଣ ପାଇଁ କରୁଛନ୍ତି? ତମ ବାବାଙ୍କର ଦେହ ଖରାପ ଅଛି ନା, ସିଏ କ'ଣ ତମକୁ ଖୁଆଇ ପାରିବେ?
କାହିଁକି ପାରିବନି? ମୋ ରାଜର କ'ଣ ହେଇଛି କି? ଆଗରୁ ତ ମୋ ରାଜ ବହୁତ ଥର ଏମିତି ରାଜକୁମାରକୁ ଖୁଆଇ ଦେଇଛି, ଆଜି କାହିଁକି ପାରିବନି? ରାଜ, ତୁ ରାଜକୁମାରକୁ ଖୁଆଇ ଦେବୁ ନା?
ତମେ ଯେତେ ଚେଷ୍ଟା କର ଅନୁ, ହେଲେ ଏମିତି ବ୍ୟବସ୍ଥା ହେଇଛି ଯେ ତମ ପୂର୍ବରୁ ରାଜଙ୍କର ରିୟା କଥା ହିଁ ମନେ ପଡ଼ିବ।
କେହି ନାହାନ୍ତି ଏଇ ସମୟରେ। ମୋତେ ଯେମିତି ହେଲେ ବି ସେଇଟା ଖୋଜିବାକୁ ପଡ଼ିବ। ହେଲେ କୋଉଠି ଥିବ, କୋଉଠି ଅଛି ଏବେ କେମିତି ଜାଣିବି ଯେ କୋଉଠି ଅଛି, କୋଉଠି ଅଛି? ୟେସ୍, ଏବେ ତମର କ'ଣ ହବ ଅନୁ?
ଏବେ ଆପଣ ଖାଇ ନିଅନ୍ତୁ ରାଜବାବୁ।
କ'ଣ ହେଲା ରାଜ? ତମ ଆଗରେ ତ ଖାଇବା ବଢ଼ା ହେଇଛି, ତମେ ଆଗ ଖାଇଦିଅ।
ହଁ ରାଜ, ତୁ ଖା। ଆନିସା, ମୋତେ ଆଉ ଟିକେ ତରକାରୀ ଦିଅ। ଆଜି ଏ ଖୁସିରେ ସବୁଠୁ ଅଧିକା ମୁଁ ଖାଇବି।
ରିୟା କୁଆଡ଼େ ଗଲେ? ସେ କାହିଁ କୋଉଠି ଦେଖାଯାଉନାହାନ୍ତି?
ରାଜ, ହସ୍ପିଟାଲରୁ ଘରକୁ ଆସିବା ପରଠୁ ତତେ ଭଲ ଲାଗୁଛି ନା ବାବା? ଆଚ୍ଛା ବାବା, କହିଲୁ, ତୁ ଏଠି କାହାକୁ ଚିହ୍ନି ପାରୁଛୁ? ଆଗ କହ, ମୁଁ କିଏ? ମୁଁ ତ ମାମା ରାଜ, ମୁଁ ତ ମାମା।
ମାମା,
ଆଚ୍ଛା ବାବା, ତୁ ଏବେ କହ, ଆଉ ଆମମାନଙ୍କ ଭିତରୁ କାହାକୁ ଚିହ୍ନି ପାରୁଛୁ?
ଆରେ ଆରେ, ମୁଁ ତ ଭାଇ, ତୋ ବଡ଼ ଭାଇ।
ମୁଁ ତମ ରିଷି କହୁଛି, ତମେ କଣ ଶୁଣିପାରୁନ?
ଇଏ ଭାଇ ଆଉ ଇଏ ରିଷି।
ଆଉ ମୁଁ, ମତେ ଚିହ୍ନି ପାରୁଛ ରାଜ? ମୁଁ କିଏ କୁହ ରାଜ? ମତେ ଦେଖିକି ତମର କ'ଣ କିଛି ମନେ ପଡୁନି? ମୁଁ ମୋନା ରାଜ।
ମୋନା,
ହଁ ରାଜ, ମୁଁ ମୋନା। ମୁଁ ଆନିସା ଦିଦିର ଭଉଣୀ। ମୁଁ ତମ ସାଙ୍ଗରେ ତମ ଅଫିସରେ ବି କାମ କରେ। ରିୟାଙ୍କ ସହ ତମ ବାହାଘର ପରେ ମୁଁ ବାହାରକୁ ଚାଲି ଯାଇଥିଲି, ଆଉ ପୁଣି ଥରେ ମୁଁ ତମ
ମୋନା, ରାଜକୁ ଏତେ କଥା ମନେ ପକାଇବା କିଛି ଦରକାର ନାହିଁ। ସେମିତି ହେଲେ ରାଜ ମୁଣ୍ଡରେ ପ୍ରେସର ପଡ଼ିବ।
ହଁ ହଁ ମୋନା, ଅପା ଏକଦମ ଠିକ କଥା କହୁଛନ୍ତି। ରାଜର ଧୀରେ ଧୀରେ ତୋ କଥା ବି ମନେ ପଡ଼ିଯିବ। ତୁ ଏତେ ଅଧୈର୍ଯ୍ୟ କାହିଁକି ହଉଛୁ?
ରିୟା ଏଇଟା କ'ଣ ନେଇକି ଆସୁଛି? ସିଏ ପୁଣି କିଛି ନୂଆ ନାଟକ କରିବନି ତ?
ମୁଁ ଯେତିକି ଜାଣିଛି ଏଠି ସମସ୍ତେ ତମକୁ ନିଜ ନିଜ କଥା କହିସାରିଲେଣି, ହେଲେ ଯାହା କଥା କହିବା ଦରକାର ଏ ଯାଏ ସେ କଥା ତମକୁ କୁହାଯାଇନି। ତମେ ମାମାଙ୍କୁ ଚିହ୍ନି ପାରିଲ, ରିଷିକୁ ବି ଚିହ୍ନି ପାରିଲ, ହେଲେ ତମେ କ'ଣ ସତରେ ମୋତେ ଚିହ୍ନି ପାରୁନ ରାଜ? ତମେ କ'ଣ ମୋତେ ଭୁଲି ଯାଇଛ?
ମାନେ ମୁଁ
ରାଜ, ମୁଁ ରିୟା, ମୁଁ ତମ ସ୍ତ୍ରୀ ରାଜ, ଆଉ ରିଷିର ମାମା। ମୁଁ ଜାଣେ ରାଜ, ତମେ ମୋ କଥା ଶୁଣି କନଫ୍ୟୁଜ ହଉଛ ନା, ହେଲେ ମୁଁ ଏବେ ତମକୁ ଏମିତି କିଛି ଦେଖେଇବି ଯୋଉଥିରେ କି ତମେ ପୁରାପୁରି ବିଶ୍ୱାସ କରିବ ଯେ ମୁଁ ତମ ସ୍ତ୍ରୀ, ଆଉ ତମର ସବୁ କିଛି ମନେ ପଡ଼ିଯିବ ରାଜ। ଏଇ ଦେଖ ରାଜ, ଦେଖ, ଏଇଟା ହଉଛି ଆମ ବାହାଘର ସମୟର ଫଟୋ ରାଜ। ତମେ ଦେଖୁଛ ନା ରାଜ? ଇଏ ତମେ, ଆଉ ଇଏ ମୁଁ, ତମ ସ୍ତ୍ରୀ ରାଜ, ତମ ରିୟା। ଦେଖ ରାଜ, ଚିହ୍ନିବାକୁ ଚେଷ୍ଟା କର। ଦେଖ ରାଜ, ଫଟୋକୁ ଭଲ ଭାବରେ ଦେଖ, ଆଉ ଆକୁ ଦେଖି ତମେ ମତେ ମନେ ପକେଇବାକୁ ଚେଷ୍ଟା କର। ରାଜ, ମୁଁ ଜାଣିଛି ତମେ ମନେ ପକେଇବାକୁ ଚେଷ୍ଟା କଲେ ତମର ସବୁ କିଛି ମନେ ପଡ଼ିଯିବ। ଚେଷ୍ଟା କର ରାଜ, ଏ ଫଟୋକୁ ଦେଖ, ମତେ ଦେଖ ରାଜ, ମତେ ଦେଖ, ମୁଁ ରିୟା, ତମ ସ୍ତ୍ରୀ ରାଜ। ଦେଖ ରାଜ, ମନେ ପକାଅ ରାଜ। କଣ ହେଲା ରାଜ? ତମର କିଛି ମନେ ପଡୁଛି ନା ରାଜ? ରାଜ, ମନେ ପକେଇବାକୁ ଚେଷ୍ଟା କର, ମନେ ପକେଇବାକୁ ଚେଷ୍ଟା କର ରାଜ। ମୁଁ ରିୟା, ତମ ସ୍ତ୍ରୀ ରାଜ। ତମେ ମନେ ପକେଇବାକୁ ଚେଷ୍ଟା କଲେ ତମର ସବୁ କିଛି ମନେ ପଡ଼ିଯିବ।
ରାଜ, ତୋର କ'ଣ ହେଲା? କ'ଣ ହେଲା ରାଜ?
ମୋର କିଛି ବି ମନେ ପଡୁନି, ମୁଣ୍ଡ ବହୁତ ଜୋରେ ପେନ୍ କରୁଛି।
ରାଜ, ତୋର କିଛି ବି ମନେ ପକେଇବା ଦରକାର ନାହିଁ, ତୋକୁ ଟିକେ ଶାନ୍ତ ହେଲୁ।
ମୋ ସହିତ ଏମିତି କ'ଣ ପାଇଁ ହେଉଛି? ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ମୋର।
ୟଶ, ରାଜକୁ ଏବେ ଏଠୁ ନେଇଯା, ସେ ଟିକେ ଶାନ୍ତ ହେଇଯାଉ, ତାପରେ କଥା ହେବା। ନେଇଯା। ଏବେ ତୋର କ'ଣ ଏସବୁ କହିବାର ଦରକାର ଥିଲା?
ହଁ, ଦରକାର ଥିଲା ମାମା। ଯଦି ସମସ୍ତେ ରାଜକୁ ତାଙ୍କ ନିଜ ନିଜ କଥା ମନେ ପକେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ କଲେ ଅସୁବିଧାଟା କ'ଣ? ଅନୁ, ରାଜଙ୍କର କିଛି ମନ ନଥିବା ଅବସ୍ଥାରେ ତାର ଭରପୁର ଫାଇଦା ଉଠେଇ ତମେ ମତେ ରାଜଙ୍କ ରୁମରୁ ବାହାର କରିଦେଲ। ତମେ କ'ଣ ଭାବିଲ ଏସବୁ କଥାକୁ ମୁଁ ଏତେ ହାଲକାରେ ନେଇଯିବି? ନା, ଜମା ବି ନୁହଁ। ଆଉ ଏବେ ଖାଲି ତମେ ଦେଖି ଚାଲ ତମ ସହିତ ଆଗକୁ କ'ଣ କ'ଣ ହଉଛି।
ଅନୁରାଧା।